ଖୋର୍ଦ୍ଧାଠାରେ ଷଷ୍ଠ ଜିଲ୍ଲାପରିଷଦର ଦ୍ୱିତୀୟ ସାଧାରଣ ବୈଠକ ଜିଲ୍ଲାପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ସମସ୍ତ ଅନୁସୂଚିତ କାର୍ଯ୍ୟକ୍ରମ, ଲୋକଙ୍କର ଅସୁବିଧାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ପ୍ରାରମ୍ଭ କରାଯାଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଗମନାଗମନ ଏବଂ ରାସ୍ତା ପ୍ରାଧିକରଣ ବିଷୟରେ ବିଶେଷ ଆଲୋକପାତ କରାଯାଇଥିଲା। ତାପରେ ବିଶେଷ କରି ସବୁବେଳେ ଅଗ୍ରାଧିକାର ଆଲୋଚନାର ବିଷୟ ଥିଲା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଷୟ। ଏହାପରେ 12 ନମ୍ବର ଜୋନର ଜିଲ୍ଲାପରିଷଦ ସଭ୍ୟ ବିଜୟ କୁମାର ପାଲଟାସି ନିରାକରପୁର ଅଞ୍ଚଳର ମେଡିକାଲ ଅସୁବିଧା ଏବଂ ପାଣି ଅବ୍ୟବସ୍ଥା ଉପରେ ନିଜର ମତ ରଖିଥିଲେ। ଜିଲ୍ଲା ବିଧାୟକ ପ୍ରସନ୍ନ କୁମାର ଜଗଦେବ ସମସ୍ତ କାର୍ଯ୍ୟପ୍ରଣାଳୀ ଉପରେ ନିଜର ସୁଚିନ୍ତିତ ମତ ରଖିଥିଲେ। ସମସ୍ତ ଜିଲ୍ଲା ପରିଷଦ ସଭ୍ୟମାନେ ନିଜର ଅସୁବିଧା ଏବଂ କେମିତି ଜନସାଧାରଣ ସୁବିଧା ପାଇପାରିବେ ତା ଉପରେ ମତ ରଖିଥିଲେ। ଉକ୍ତ ସାଧାରଣ ବୈଠକ ସୁଚାରୁ ରୂପେ ଚାଲିଥିବାରୁ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ, ବିଧାୟକ ଖୋର୍ଦ୍ଧା ଜ୍ୟୋତିର୍ନାଥ ମିତ୍ର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ଜିଲ୍ଲାପାଳ ପି ସୁଦର୍ଶନ ଚକ୍ରବର୍ତ୍ତୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଦିଗନ୍ତ ରାଉତରାୟ, ସମନ୍ୱୟ ଉପାଧ୍ୟକ୍ଷ, ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଏବଂ ସଭ୍ୟବୃନ୍ଦ, ପଞ୍ଚାୟତ ସମିତିର ସମସ୍ତ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷବୃନ୍ଦ ଏବଂ ଜିଲ୍ଲା ପରିଷଦ ଅଧୀନରେ ଥିବା ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ବୃନ୍ଦଙ୍କର ସହଯୋଗରେ ସମାପନ ହୋଇଥିବାରୁ ଅଧିକ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଥିଲେ। ଜଗତପୁର ବାଲଗୋସ୍ୱର ସାମ୍ବାଦିକ ଟିଭି।